20 ମିନିଟ୍ ପାଇଁ ଘରୁ ବାହାରକୁ ଯାଇଥିଲେ, ଘରେ ବୁଲିଗଲା କଳାକନା। ନେଇଗଲେ ନଗଦ 8000 ଟଙ୍କା ସହ 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳାରେ। କପ୍ତିପଦା ଥାନା ତେନ୍ତୁଳିସାହି ଗ୍ରାମର ସଞ୍ଜୟ କୁମାର ବେହେରା ଓ ତାଙ୍କ ସ୍ତ୍ରୀ ମଧ୍ୟାହ୍ନ ସମୟରେ କୌଣସି କାମରେ ବାହାରକୁ ଯାଇଥିଲେ। ମାତ୍ର 20 ମିନିଟ୍ ପରେ ଘରକୁ ଫେରିବା ବେଳକୁ ଘରର ଜିନିଷପତ୍ର ଏଣେ ତେଣେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଘରେ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଲୁଟେରାମାନେ ଘର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ଘର ଭିତରେ ପଶି ଆଲମାରି ଭାଙ୍ଗି ନଗଦ 8000 ଟଙ୍କା ସମେତ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିଲେ। ଥାନାରେ ଅଭିଯୋଗ ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ମଞ୍ଜୁଲତା ବେହେରା।
କ'ଣ ହେଲା ଆଜି?
ମୁଁ ପଳେଇଥିଲି ଶାଶୁ ଶ୍ୱଶୁର ପାଖକୁ, ଆଉ ଇଏ ହେଉଛି ଆସିଥିଲେ ଗ୍ୟାସ୍ ଟାଙ୍କି ଆମ ସାଙ୍ଗ ଘରକୁ। ସେଇ 2:43ରୁ ସେ ଆସିଥିଲେ। ତାପରେ 3:03ରେ ମୋ ପାଖକୁ ଫୋନ୍ କଲେ ଯେ ତୋ ଘର କିଛି ନାହିଁ, ସୁନା ଗହଣା ଟଙ୍କା ପଇସା ଯାହା ଥିଲା କିଛି ନାହିଁ, ଭାଙ୍ଗିକି ତାଲା ଗଡ଼ରେଜ ଭାଙ୍ଗିକି ନେଇଯାଇଛନ୍ତି।
କ'ଣ କ'ଣ ଥିଲା?
ଥିଲା ହେଉଛି ମଙ୍ଗଳସୂତ୍ର ଗୋଟେ, ଆଉ କାନଫୁଲ 2 ହଳ, ଆଉ ପାଉଁଜି 2 ହଳ, ଆଉ ରୂପା ବ୍ରେସଲେଟ୍, ନାକଫୁଲ ଚାରିଟା, ଆଉ
କାହାକୁ ସେ ସନ୍ଦେହ?
ଟଙ୍କା 8000।
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ କାହାକୁ କରିବ?
ରାସ୍ତା କଡ଼ର ଘର ଏଇଭଳି ଚୋରି ହେଲେ।
ଆଉ କ'ଣ କରିବା ଆଉ?
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।